अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ତମେ କହିପାରିବ କି ଚାରୁ, ତମ ପାଖରେ ଥିବା କଙ୍କଣ ସେ ଲୋକଟାର ପକେଟକୁ କେମିତି ଗଲା?
ମାନେ ତମେ କ'ଣ କହିବାକୁ ଚାହୁଁଛ? ଏତିକି କଥାରୁ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ହଉନି? ନଥିଙ୍ଗ। ଆଉ ଭିକି ସାଙ୍ଗରେ ମୋର ସମ୍ପର୍କ ଅଛି, ଏଇଟା ତମେ କେବେ ବି ପ୍ରମାଣିତ କରିପାରିବନି।
ଆରେ, ମୁଁ ତ ଏଯାଏଁ ସେ ଲୋକର ନାଁ ବି ନେଇନି, ହେଲେ ତମେ ଯାଇକି ସିଧା ଭିକି ପାଖରେ ପହଞ୍ଚିଗଲ। Am I right? ଚାରୁ, ଏଇଟା କିଛି ତ ପ୍ରମାଣ କରୁଛି।
ରାଗିଣୀ, ଯିଏ ଧରା ପଡ଼ିଛି ତା ନାଁ ଭିକି ବୋଲି ସମସ୍ତେ ଏଠି ଜାଣିଛନ୍ତି। ଏଥିରେ ଧରିବା ଆଉ ନ ଧରିବାରେ କଥା ଉଠୁଛି କୋଉଠୁ? ଶୁଣ ରାଗିଣୀ, ତମେ ବିନା କାରଣରେ ଚାରୁକୁ ବଦନାମ କରିବାକୁ ଚେଷ୍ଟା କରୁଛ। ବିକି ସହିତ ଚାରୁର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି ଖୁଡ଼ି, ତମେ ଦେଖିନ, ହେଲେ ମୁଁ ଦେଖିଛି। ଚାରୁଙ୍କର ବିକିଙ୍କ ସାଙ୍ଗରେ ବହୁତ ବଢ଼ିଆ ସମ୍ପର୍କ ଅଛି।
ସେଦିନ ମନ୍ଦିର ସାମ୍ନାରେ ଭିକି ମତେ ଗାଡ଼ିରେ ଧକ୍କା ଦେଇଥିଲେ, ଏଇଆ କହୁଛ ତ?
ସେଇଆ ତ କହୁଛି। ତାଙ୍କ ସାଙ୍ଗରେ ତମ ସମ୍ପର୍କ ଏତେ ନିବିଡ଼ ଯେ ନିଜ ଗୋଡ଼ ଭାଙ୍ଗି ଆମ ଘରେ ପଡ଼ିଲ ପଛେ, ହେଲେ ତା ନାଁରେ ଗୋଟେ ବି ପୋଲିସ କମ୍ପ୍ଲେନ୍ ଦେବା ପାଇଁ ରାଜି ହେଲନି।
ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ, ସେଥିପାଇଁ ମତେ କେହି ବି ବାଧ୍ୟ କରିପାରିବେନି।
ପ୍ରତ୍ୟେକ ଘଟଣାର ପୂର୍ବରୁ ଆଉ ପରେ ତମେ ଲଗାତାର ଭିକି ସାଙ୍ଗରେ କଥା ହେଇ ଚାଲିଛ। ଏଥିରେ ତ କିଛି ତ ପ୍ରମାଣ କରୁଛି ନା ଚାରୁ?
ଆରେ, କି ଅଜବ କଥା! ଭିକି ସାଙ୍ଗରେ ମୁଁ କଥା ହଉଛି ମାନେ ଏସବୁ କ'ଣ ମୁଁ କରଉଛି? ଭିକି କେବଳ ମୋ ସାଙ୍ଗ, ଯେମିତି ରାଜ ତମ ସାଙ୍ଗ।
ରାଜ ମୋ ସାଙ୍ଗ ନୁହନ୍ତି ଚାରୁ, ସିଏ ମୋ ପାର୍ଟନର। ହେଲେ ଭିକି କ'ଣ ତମ ପାର୍ଟନର?
ରାଗିଣୀ, ଏ ବେକାର ଲଜିକ୍ ମତେ ଶୁଣାଅନି। ଆଉ ତମେ ମାନେ ଯୋଉ ଏଇ ମନ ଗଢ଼ା ଗପ ତିଆରି କରୁନ, ଏଥିରେ ନା ଦମ୍ ନାହିଁ, ତେଣୁ ଏଇ କଥା ଗୁଡ଼ାକ କେହି ବି ବିଶ୍ୱାସ କରିବେନି।
ଆଚ୍ଛା, ଏମିତି କଥା। ହଉ, ଦେଖାଯାଉ।
କ'ଣ ଦେଖାଯାଉ? ଦେଖାଯାଉ କ'ଣ?
Let us see. ମାଉସୀ, ବୋଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।